ବର୍ଷ ହେଲା ଆମର କରୋନା ପାଇଁ, ଲକଡାଉନ୍ ପାଇଁ ପୂଜା ବନ୍ଦ ଥିଲା। ଯେହେତୁ ଲୋକଙ୍କ ଗୋଟେ ଉତ୍ସାହ ଥିଲା, ଏଥର ଲକଡାଉନ୍ ନାହିଁ କି କରୋନାର ଭୟ ନାହିଁ, ସେଥିପାଇଁ ଏଥର ଜାକଜମକରେ ଗୋଟେ ବାଲିଗୁଡ଼ା ମା ପାଟଖଣ୍ଡା ଦୁର୍ଗା ପୂଜା ସମିତିର ଆନୁକୂଲ୍ୟରେ ଦେଖୁଥିବେ, ଆମେ ଏଥର ଟିକେ ଜୋରରେ ପୂଜା କରିବୁ। ନବରାତ୍ରିରୁ ପୂଜା ଆରମ୍ଭ ହୋଇଛି। ଆଜି ମାଆଙ୍କର ଷଷ୍ଠୀ ପୂଜା, ସେଥିପାଇଁ ଭକ୍ତମାନଙ୍କର ମଧ୍ୟ ବହୁତ ସୁଅ ଛୁଟିଛି ପୂଜା ଅର୍ଚ୍ଚନା କରିବା ପାଇଁ। ଆଉ ଏଥର ଆପଣ ଦେଖିବେ, ଯେହେତୁ ଯେଉଁଭଳି ନାଟ ଗୀତ ହେବା କଥା, ମନୋରଞ୍ଜନ କାର୍ଯ୍ୟକ୍ରମ ଏମିତି ହେଇକରି ମଧ୍ୟ ଆମର 6 ତାରିଖ ଦିନ ଦେଶରୁ ନାଟ ଆସୁଛି, ମହାଭାରତ ହେବ। 5 ତାରିଖ ଦିନ ରାବଣ ପୋଡ଼ି ଅଛି। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ଗହଳି ଏଥର ହେବେ। ଆଉ ଲୋକଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କ ପାଇଁ ସବୁ ପ୍ରକାର ଆୟୋଜନ କରାଯାଇଛି। ପ୍ରଶାସନ ବି ସାହାଯ୍ୟ କରୁଛନ୍ତି। ପୁଲିସ ପ୍ରଶାସନ ସବୁ ରହି ମଧ୍ୟ ସମସ୍ତଙ୍କୁ ସୁରକ୍ଷିତରେ ଦର୍ଶନକୁ ଛାଡ଼ୁଛନ୍ତି। ଆଉ ଏଥର ଯାତ୍ରାଟି ବହୁତ ଆଡ଼ମ୍ବରରେ ହେବ।
ସକାଳୁ ପ୍ରାତଃ ଦୈନନ୍ଦିନ ନିତ୍ୟକର୍ମ ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ଏସବୁ ନୀତିଆନି କର୍ମ ପରେ ସୂର୍ଯ୍ୟାର୍ଘ୍ୟ ଦିଆଗଲା। ସମସ୍ତେ ମା' ମାନେ ଯିଏ ଥିଲେ ସମସ୍ତେ ନମସ୍କାର ହେଲେ ବା ଆଶୀର୍ବାଦ କଲ୍ୟାଣ ଲାଭ କଲେ, କୃପା ଲାଭ କଲେ। ତାପରେ ଶାଲା ପ୍ରବେଶ, ଶାଲା ପ୍ରବେଶ ପରେ ଦେବାଦେବୀମାନଙ୍କର ଘଟ ପୂଜା, ମଣ୍ଡଳ ପୂଜା, ଏସବୁ ପୂଜା ସାରି ମାତୃମଣ୍ଡଳ ଭୋଜ୍ୟ ଉତ୍ସର୍ଗ। ୟା ପରେ କର୍ତ୍ତା କର୍ତ୍ତି ଗଲେ ଚା ପାଣି ଭଲ ମନ୍ଦ ଏସବୁ କରିବା ପାଇଁ। ଆମେ ଏ ଜାଗାରେ ପୁଣି ପୂଜାପୂଜି ପ୍ରଭୁଙ୍କର ସଜଡ଼ା ସଜଡ଼ି ଲାଗିଛୁ। ଉପଚାର ପୂଜା ହେବ, ଆବରଣ ପୂଜା ହେବ, ନୀତିଆନି କର୍ମ ହେବ, ନୀତି ହେବ 12ଟାରେ। 12ଟା ପରେ ପରେ ନୀତି ହେଲେ ମାଆଙ୍କର ପହଡ଼ ହେବ 10-20 ମିନିଟ୍ ଅଧଘଣ୍ଟା ପାଇଁ। ତାପରେ ପୁଣି ଏଠି କର୍ମ ଚାଲିବ, ହବନ ହେବ, ଉପରବେଳା କିଛି ସ୍ତୋତ୍ର ଶ୍ଲୋକ ଏସବୁ ପାଠ ହେବ। ତାପରେ ପ୍ରଭୁଙ୍କର ମାଆଙ୍କର ଆଳତି ହେବେ, ଆଳତି ପରେ କିଛି ହବନ ହେବେ, ତାପରେ ମାଆଙ୍କୁ ବିଶ୍ରାମ ଦିଆଯିବ, ପଣା ଭୋଗ ହେବ, ବିଶ୍ରାମ।
ପଞ୍ଚାମୃତରେ ସ୍ନାନ କରାଯାଏ। ପୁଣି ନଦୀର ଦୁଇ ପଠାର ଯେଉଁ ମାଟି ତାକୁ ଆଣି ତାହିଁରେ ସ୍ନାନ କରାଯାଏ। ମାଆଙ୍କୁ ବିଭିନ୍ନ ପ୍ରକାର ଜଡ଼ିବୁଟି ଔଷଧ ଦ୍ୱାରା ମାଆଙ୍କୁ ସ୍ନାନ କରାଯାଏ। ତାପରେ ମାଆଙ୍କୁ ଷୋଡ଼ଶ ଉପଚାର ପୂଜା କରାଯାଏ। ପ୍ରତ୍ୟେକ ଉପଚାର ଗୋଟିଏ ଗୋଟିଏ ପ୍ରଦାନ କରାଯାଏ। ତାକୁ ମୁଦ୍ରା ଦେଖାଯାଏ, ଜଳଧାରା ଦିଆଯାଏ, ମୁଖ ପ୍ରଞ୍ଚନ ବସ୍ତ୍ର ଦେଖାଯାଏ। ଏ ପ୍ରକାର ଭାବେ ସ୍ନାନ ପରେ ମାଆଙ୍କ ପ୍ରତିବିମ୍ବକୁ ଗୋଟେ ଦର୍ପଣ ସ୍ଥାପନ କରାଯାଏ। ଦର୍ପଣରେ ମାଆଙ୍କର ପ୍ରତିବିମ୍ବ ପ୍ରତିଫଳିତ ହୁଏ ଏବଂ ସେଇ ପ୍ରତିବିମ୍ବରେ ଗନ୍ଧ ଚନ୍ଦନ ଲେପନ କରି ଏଇସବୁ ସ୍ନାନ କରାଯାଏ। ଏସବୁ ସ୍ନାନ କରାଗଲା ପରେ ମାଆଙ୍କୁ ବିଭିନ୍ନ ସୁନ୍ଦର ପୁଷ୍ପହାରରେ, ବସ୍ତ୍ରରେ ସୁସଜ୍ଜିତ କରାଯାଏ। ପୁଣି ସୁସଜ୍ଜିତ କରି ଆଜି ଯେହେତୁ ଷଷ୍ଠୀ, ମା ଆଜି କାତ୍ୟାୟନୀ ରୂପରେ ପୂଜା ପାଇବେ। ପ୍ରଥମಂ ଶୈଳପୁତ୍ରୀତି, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟନୀତି ଚ। ଆଜି ହେଉଛି ମାଆଙ୍କର ପୂଜାର ଷଷ୍ଠ ଦିବସ। ମା କାତ୍ୟାୟନୀ ରୂପରେ ପୂଜା ପାଇବେ। ମାଆଙ୍କୁ 1001 8 ଆହୁତି ଦିଆଯାଏ। ପୁଣି ଅନ୍ୟାନ୍ୟ ଦେବାଦେବୀ ଯେଉଁ ଅଛନ୍ତି, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡେତି, ଏଇ ଯେଉଁ ମାଆଙ୍କର ସବୁ ଦେବତା ବିଭିନ୍ନ ରୂପ ଯେଉଁ ମାଆଙ୍କର ରହିଛି, ସେସବୁକୁ 108 108 ଲେଖେ ଆହୁତି ଦିଆଯାଏ। ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ଆହୁତି ଦିଆଯାଏ। ଏ ହେଉଛି ପାଟଖଣ୍ଡା ପୀଠ ବାଲିଗୁଡ଼ାର, ଇଏ ହେଉଛି ମୁଖ୍ୟ ପୀଠ, ଇଏ ଶକ୍ତିପୀଠ ଏ ଅଞ୍ଚଳର। ତେଣୁ ମା ପାଟଖଣ୍ଡା କାହିଁକୁ ଅନାଦି ଅନନ୍ତ କାଳରୁ ଏଠି ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ସେଇ ଦେବୀଙ୍କର ଉଦ୍ଦେଶ୍ୟରେ ପୁଣି 1008 ଆହୁତି ଦିଆଯାଏ। ପ୍ରତିଦିନ ଏଇଭଳି କାର୍ଯ୍ୟକ୍ରମ ଚାଲେ।